ଉଚ୍ଚ ନ୍ୟାୟାଳୟ ଜଷ୍ଟିସ ପରିବାର କୋର୍ଟ ସ୍ଥାନ ନିରୂପଣ। କାଶୀନଗରରେ ଅବସ୍ଥିତ ପରିବାର ଅଦାଲତ ନିମନ୍ତେ ସ୍ଥାନ ନିରୂପଣ ପାଇଁ ଉଚ୍ଚ ନ୍ୟାୟାଳୟର ମାନ୍ୟବର ଜଷ୍ଟିସ ଡକ୍ଟର ବି.ଆର୍. ଷଡ଼ଙ୍ଗୀ କାଶୀନଗର ପରିଦର୍ଶନରେ ଆସି ଅଦାଲତର ନୂତନ କୋଠା ନିର୍ମାଣ ନିମନ୍ତେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ମାନ୍ୟବର ଜଷ୍ଟିସ କାଶୀନଗର ସନ୍ନିକଟ ଭୂପତି ଲକ୍ଷ୍ମୀପୁରଠାରେ ନିର୍ମାଣ କରିବା ନିମନ୍ତେ ଉପଯୁକ୍ତ ସ୍ଥାନ ହୋଇଥିବା ଯୋଗୁଁ ସ୍ଥାନୀୟ ରାଜସ୍ୱ ବିଭାଗ ତହସିଲଦାରଙ୍କୁ ଅଦାଲତ ନାମରେ ଜମି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏଠାରେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗା ରହିଛି, ଯାହାଫଳରେ କୋର୍ଟ ସହ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ହୋଇପାରିବ। ଏହି ସମୟରେ କାଶୀନଗର ସ୍ଥାନୀୟ ତହସିଲଦାର ଲରିମନ ଖର୍ସିଲ, ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ଆଇଆଇସି ସୁଶାନ୍ତ କୁମାର ସାହୁ ଓ ସ୍ଥାନୀୟ ପରିବାର ଅଦାଲତ ମାଜିଷ୍ଟ୍ରେଟ୍ ମିସ୍ ଅଙ୍କିତା ଗୁରୁ, ଜିଲ୍ଲା ନ୍ୟାୟାଳୟ ଜଜ୍ ଓ ଆଡଭୋକେଟ୍ ଏବଂ ରାଜସ୍ୱ ବିଭାଗୀୟ କର୍ମଚାରୀ ଓ ପୂର୍ତ୍ତି ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ରିଜର୍ଭେସନ ହବ ସେତିକି ପରିମାଣରେ ମୁଁ
We need 3 acres.
3 acre ମିଳିଯିବ ସାର୍, 3 ଏକର।
ତିନି ମିଳିଲେ କାମ ଦେଲା।
ଆଚ୍ଛା, ଆପଣ ଏଇଟା ଡି ରିଜର୍ଭେସନ କରିଦଉନାହାନ୍ତି?
ନାଇଁ ସାର୍, ଭିଲେଜ ଅଲଗା।
ଯୋଉ 3 ଏକର ଏଇଟା ଭୂପତି ଲକ୍ଷ୍ମୀନଗର ଯାଉଛି।
ମେମ୍ବର ସାର୍, ଦେଖି ତ ଖୁସି ଲାଗେ। ଏ ମୌଜା ସାର୍, ଏ ମୌଜାରେ ଏ ମୌଜା।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଗୁଣପୁର।